ବୈତରଣୀ ନଦୀର ଷଷ୍ଠ ବନ୍ୟା ଯୋଗୁଁ ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳରେ ସୃଷ୍ଟି ହୋଇଥିବା ଗମ୍ଭୀର ସ୍ଥିତି। ଷୋଳମପୁର ପଞ୍ଚାୟତ ନିକଟସ୍ଥ କଣ୍ଟିଘାଇ ଦେଇ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଅଞ୍ଚଳର 10ଟି ଗାଁ ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିଶେଷ ପ୍ରଭାବିତ ଗ୍ରାମଗୁଡ଼ିକ ଷୋଳମପୁର, ମଣିନାଥପୁର, ନୂଆପଡ଼ା, ଚାଙ୍ଗୁଆ, ବିରଳି ଓ ମୁଢ଼ାପଦା। ବନ୍ୟା ଜଳର ତୀବ୍ରତା ଯୋଗୁଁ ଭଣ୍ଡାରିପୋଖରୀରୁ ଯାଜପୁର ମଧ୍ୟରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗାଁ ଗଣ୍ଡାରେ ଅଣ୍ଟାଏ ଉଚ୍ଚପର ପାଣି ଚାଲୁଥିବାରୁ ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟ। ବୋଟ୍ ମାଧ୍ୟମରେ ପ୍ରଭାବିତ ଲୋକଙ୍କୁ ନିରାପଦ ଓ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ରିଲିଫ ବଣ୍ଟନ ଜାରି ରହିଛି। ଭଣ୍ଡାରିପୋଖରୀ ଅଲେଖ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।